Hi friends, welcome my channel MS Study Center. Friends, ଆଜି ଭିଡ଼ିଓରେ ଆପଣଙ୍କୁ ମୁଁ କହିବି ଆପଣଙ୍କର ଏକ୍ଜାମ୍ କେବେ ହେବ, ଏକ୍ସପେକ୍ଟେଡ଼ କ'ଣ କହିବି ନା ଏକ୍ସପେକ୍ଟେଡ଼ ଏକ୍ଜାମ୍ କେବେ ହେବ, ଫିଜିକାଲ୍ କେବେ ହେବ ଆଉ ଜଏନିଂ ଆପଣ କେବେ ହେବ। ଏଇ ତିନୋଟି ରିଗାର୍ଡ଼ିଂ ଭିଡ଼ିଓ ମୁଁ ଆପଣଙ୍କୁ କହିବି ପୁରା ଡିଟେଲ୍। ଆପଣ ଏ ଟୁ ଜେଡ଼୍ ମାନେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଯଦି ଆସିଛନ୍ତି, ଆପଣ କୁହନ୍ତୁ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତା ପୂର୍ବରୁ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ପିଲାମାନେ, ଗୋଟିଏ କଥା କହୁଛି, ଆପଣ ଯଦି ଏ ଫାୟାର ସର୍ଭିସ୍ ପାଇଁ ଆପ୍ଲାଏ କରିଛନ୍ତି, ଏବେ ଆପଣଙ୍କର ଆପ୍ଲାଏ ହେଉଛି 1ରୁ 30 ପର୍ଯ୍ୟନ୍ତ ଆପ୍ଲାଏ ହେଉଛି। ଏପର୍ଯ୍ୟନ୍ତ ଯଦି ଆପଣ ଆପ୍ଲାଏ କରିନାହାନ୍ତି, ଆପଣ ସିଓର ଯାଇ ଆପ୍ଲାଏ କରନ୍ତୁ ଏବଂ ରିଟିନ୍ ପାଇଁ ପ୍ରିପାରେସନ୍ ହୁଅନ୍ତୁ। ଏ ଭିଡ଼ିଓରେ କହିବାର ମୁଖ୍ୟ କାରଣ ହେଉଛି କି ଆପଣ ଯଦି ଫାୟାର ପାଇଁ ପ୍ରିପାରେସନ୍ ହେଉଛନ୍ତି, ମୋର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି MS study centre, ସେଥିରେ ଆପଣ ଫାଷ୍ଟ ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି। କ'ଣ ପାଇଁ ନା ଡେଲି ରାତି 9ଟାରେ ଆପଣଙ୍କୁ 150 MCQ quiz ଆକାରରେ କରାଉଛି ଡେଲି ଡେଲି। ଏଇଟା ଡେଲି ବେସିସ୍ରେ ହେବ। ଆଉ ଏଇଠି ଆପଣ ଆପଣଙ୍କ ର୍ୟାଙ୍କ ଜାଣିପାରିବେ ଟପ୍ 20 ଭିତରେ। ଆଉ ଡେଲି ସକାଳ 7ଟାରେ ଆପଣଙ୍କୁ ଏଇ ଓଡ଼ିଶା ଫାୟାର ଓ ଫରେଷ୍ଟ ଗାର୍ଡ଼ ପାଇଁ କ୍ଲାସ୍ ପ୍ରୋଭାଇଡ଼ କରୁଛି। ଆପଣ ମୋର କ୍ଲାସ୍ ଦେଖନ୍ତୁ ବା ଯେକୌଣସି ସାର୍ଙ୍କ କ୍ଲାସ୍ ଦେଖି ନିଜେ ଏଇ 2023ରେ ଆପଣ ଗୋଟିଏ ଜବ୍ ବଜାନ୍ତୁ। ବାକି ସାର୍, ଆପଣ କୁହନ୍ତୁ କେବେ ହେବ ଏହାର ଏକ୍ଜାମ୍, ଏତେ କୁହନ୍ତୁ ନାହିଁ। ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ 1ରୁ 30 ବା ସେପ୍ଟେମ୍ବର 1ରୁ 30 ଆପଣଙ୍କର କ'ଣ ପଡ଼ୁଛି ନା ଫର୍ମ ଆପ୍ଲାଏ ହେଉଛି। ସେପ୍ଟେମ୍ବର ମାସରେ 100% ସିଓର ହେଇଯାଆନ୍ତୁ ଏକ୍ଜାମ୍ ହେବନି। ବାକି ରହିଲା କେଉଁଟା ନା ଅକ୍ଟୋବର, ନଭେମ୍ବର। ମୁଁ କହୁଛି, ଏଇଟା ହେଉଛି ମୋର ଓନ୍ ଏକ୍ସପିରିଏନ୍ସ ବା ମୋ ଓନ୍ ମତ। ଯଦି ଆପଣଙ୍କୁ ଭଲ ଲାଗୁନି ବା ଆପଣଙ୍କୁ ଯଦି ଆଉ କ'ଣ ଲାଗୁଛି, ଆପଣ ଦେଖିପାରିବେ। କିନ୍ତୁ ମୁଁ କହୁଛି, ଯଦି ଆପଣଙ୍କର ଏକ୍ଜାମଟା ହେଲା ନଭେମ୍ବର 15, କ'ଣ ନା ନଭେମ୍ବର 15 ଭିତରେ ଆପଣଙ୍କର ଏକ୍ଜାମ୍ ହେଇଯାଇପାରେ। ମେ ବି ଅକ୍ଟୋବର 30 ଭିତରେ ମଧ୍ୟ ମେ ବି ହେଇଯାଇପାରେ। ଏଇ ନଭେମ୍ବର 15 ଭିତରେ ଏକ୍ଜାମ୍ ହେଇଗଲେ ଆପଣଙ୍କୁ କେତେ ବର୍ଷ କେତେ ଦିନ ପରେ ଆପଣଙ୍କୁ ଫିଜିକାଲ ହେବ, ସେଇଟା ଆପଣ କହିପାରିବେନି। କ'ଣ ପାଇଁ ନା ଡିଷ୍ଟ୍ରିକ୍ଟରେ ଆପଣଙ୍କୁ 7ରୁ 8 ଦିନ ଟାଇମ୍ ଦେଇଥିଲା। ସେଇ ନଭେମ୍ବର 15 ଯଦି ଭିତରେ ଆପଣଙ୍କର ଏକ୍ଜାମ୍ ହେଇଯାଉଛି, 15 ଦିନ ଆପଣ ଡେଟ୍ ରଖନ୍ତୁ। 15 ଦିନ ଡେଟ୍ ରଖିଲେ ନଭେମ୍ବର 30 ଭିତରେ I think ଆପଣଙ୍କର କ'ଣ ହେବ ନା ଡେଟ୍ ଆସିଯିବ କେଉଁଠି ଆପଣ ଫିଜିକାଲ ଦେବେ। ଏଇଠି ଗୋଟିଏ କଥା ମୋର ଡାଉଟ୍ ଅଛି ପିଲାମାନେ, ଆପଣ ଜାଣିଥିବେ କୋଭିଡ଼-19 ପାଇଁ କ'ଣ ନା ଏଜ୍ ରିଲାକ୍ସେସନ୍ ପାଇଁ। ମୁଁ ଯେତିକି ଦୂରରୁ ଖବର ପାଇଛି ବା ଯେତିକି ସିଓରିଟିରେ କହୁଛି, ଆପଣଙ୍କର କୋଭିଡ଼-19 ପାଇଁ କ'ଣ ହେଇଛି ନା କେସ୍ ଫାଇଲ୍ ଅଲରେଡ଼ି ହେଇଛି। କ'ଣ ହେଇଛି ନା କେସ୍ ଫାଇଲ୍ ହେଇଛି। ଯଦି କୋର୍ଟ କେସ୍ ଫାଇଲ୍ ଉପରେ କିଛିଟା ବା କେସ୍ ଉପରେ କିଛିଟା ଇମ୍ପାକ୍ଟ ପଡ଼େ, ଯଦି ଷ୍ଟେ ଲଗାନ୍ତି, ତାହେଲେ ଆପଣଙ୍କର ଯେମିତି ଡିଷ୍ଟ୍ରିକ୍ଟରେ ଆପଣଙ୍କର କ'ଣ ହେଇଥିଲା ନା ଘୁଞ୍ଚିଥିଲା ଏକ୍ଜାମଟା, ସେଇ ଟାଇପ୍ର ଆପଣଙ୍କର ଘୁଞ୍ଚିପାରେ। ଯଦି କିଛି ଷ୍ଟେ ନ ଲାଗିଲା, ଯେମିତି ପ୍ରୋସେସ୍ ଏବେ ଯେଉଁ ଷ୍ଟେଜ୍ରେ ଅଛି, ଯଦି ଏଇ ସେମ୍ ଷ୍ଟେଜ୍ରେ ଆପଣଙ୍କ ପ୍ରୋସେସଟା ଚାଲିଲା, ରିକ୍ରୁଟମେଣ୍ଟ ପ୍ରୋସେସଟା, ତାହେଲେ ଆପଣଙ୍କର ନଭେମ୍ବର 15 ଭିତରେ, ବେଶୀ ଦୂର ନୁହଁ, ନଭେମ୍ବର 15 ଭିତରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବାର 100%ରୁ 99% ଚାନ୍ସ ଅଛି ଆପଣ ହେଇଯିବାର। ଆଉ ଏକ୍ଜାମ୍ ହେବାର 15 ଦିନ ପରେ ଆପଣଙ୍କର ଫିଜିକାଲ ଡକେଇଦେବ, ବେଶୀ ଟାଇମ୍ ଦେବନି। ତା ମାନେ ପିଲାମାନେ, ଏବେ ଆପଣ କ'ଣ କରିବେ ନା ଏବେଠୁ ଆପଣ ବୋଥ୍ କ'ଣ ନା ଫିଜିକାଲ ପାଇଁ ପ୍ରିପାରେସନ୍ ହୁଅନ୍ତୁ, ଆଉ ଗୋଟେ କ'ଣ ନା ରିଟିନ୍ ପାଇଁ ପ୍ରିପାରେସନ୍ ହୁଅନ୍ତୁ। ଫିଜିକାଲ ଆପଣ ଜାଣିଥିବେ ଫାୟାର ଟଫ୍ ଅଛି, ତେଣୁକରି ଆପଣ ଇଭିନିଂ ଟାଇମ୍ରେ ଫିଜିକାଲ ପାଇଁ ମିନିମମ୍ ଘଣ୍ଟେରୁ ଦେଢ଼ ଘଣ୍ଟା, ଘଣ୍ଟେରୁ ଦେଢ଼ ଘଣ୍ଟା ଆପଣ ଟାଇମ୍ ବାହାର କରି ଯେଉଁ ଫିଜିକାଲଟା ଆପଣଙ୍କୁ କଷ୍ଟ ଲାଗୁଛି, ଫିଜିକାଲି କ'ଣ ବେସିକାଲି ସୁଇମିଂ, ରୋପିଂ ଆଉ ବାଲି ବସ୍ତା, ଏଇ ତିନିଟା ଯାକ ଆପଣ ବେସିକାଲି ଏଇ ଯେଉଁ ରହିଲା ପ୍ରତିଦିନ ଏହାକୁ ଅଭ୍ୟାସ କରନ୍ତୁ। ତା ସହିତ ଫାଷ୍ଟ ପ୍ରାୟୋରିଟି ଦିଅନ୍ତୁ ରିଟିନ୍। କ'ଣ ପାଇଁ ନା ରିଟିନ୍ ସିନା ଆପଣ କ୍ୱାଲିଫାଇ କଲେ ଫିଜିକାଲ ପାଇଁ ଯିବେ, କିନ୍ତୁ ଫାଷ୍ଟ ପ୍ରାୟୋରିଟି ରିଟିନ୍ ଦେଇ ଏବେ ଗୋଟିଏ ଘଣ୍ଟା ଆପଣ ଫିଜିକାଲରେ ମାତି ଯାଆନ୍ତୁ। ଆଉ ଡେଲି ଯେଉଁ ମୁଁ କ୍ଲାସ୍ଟି କରାଉଛି, ମୋର ଚ୍ୟାନେଲରେ ଆପଣ ଜଏନ୍ ହୁଅନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ରାତି 9ଟାରେ ଆପଣ କୁଇଜ୍ ଦିଅନ୍ତୁ, ସକାଳ 7ଟାରେ ଆପଣଙ୍କୁ ମୁଁ କ୍ଲାସ୍ ପ୍ରୋଭାଇଡ଼ କରୁଛି। ଯଦି କ୍ଲାସ୍ ଏପର୍ଯ୍ୟନ୍ତ ବି ଦେଖିନାହାନ୍ତି, ଡେସ୍କ୍ରିପସନ୍ ଲିଙ୍କରେ ସବୁତିକ ପ୍ଲେ ଲିଷ୍ଟ ମୁଁ ଦେଇଦେଉଛି, ଯାଇ ପ୍ଲେ ଲିଷ୍ଟ ଦେଖନ୍ତୁ। କ୍ଲାସ୍ କିପରି ଲାଗୁଛି, ଯଦି ଭଲ ଲାଗୁଛି ସେୟାର କରନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ନିଶ୍ଚିନ୍ତ କ'ଣ କରିବେ, ଲାଇକ୍ ଗୋଟେ କରିବେ, ଲାଇକ୍କୁ କେହି ଭୁଲିବେ ନାହିଁ। ଏ ଭିଡ଼ିଓ ଥିଲା ଏତିକି। ନେକ୍ସଟ ଭିଡ଼ିଓଟା ଯେଉଁ ଆଣିବି ଆପଣଙ୍କର OSAP IRB କେବେ ବାହାରିବ, କ'ଣ ବାହାରିବ, ସେଇ ରିଲେଟେଡ଼ ଗୋଟେ ମୁଁ ଭିଡ଼ିଓ ନେଇକି ଆସିଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। Thank you, thanks for watching.